ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା।
କୋଉଠି ବି ପଇସା କାହାକୁ ଦେବାର ନାହିଁ, ସୋ ଅନ୍ ଟ୍ରାନ୍ସପରେନ୍ସି ୱାଇଜ୍। ତ ରେଭେନ୍ୟୁ ଠିକ୍ ରହିଲେ, ଲିଡରସିପ୍ ଠିକ୍ ରହିଲେ, ଲୋକଙ୍କର ସହଯୋଗ ମିଳିଲେ ସେ ବିଚ୍ ସବୁବେଳେ ମେଣ୍ଟେନ୍ ରହିବ, ଏଇଟା ମୋର ବିଶ୍ୱାସ।
ସାର୍, 2 ଦିନ ପରେ 31st night, କ'ଣ ଷ୍ଟ୍ରିକ୍ଚର ରହିବ ପୁରା କୋଭିଡ?
ମୁଁ ପ୍ରାରମ୍ଭରେ କହିଛି, ନ୍ୟୁ ଇୟର ସେଲିବ୍ରେସନ୍ ନାହିଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ହିସାବରେ। और ଦର୍ଶନର ଯେଉଁ ବ୍ୟବସ୍ଥା ରହିଛି, ସେ ଦର୍ଶନର ବ୍ୟବସ୍ଥା ୱାର୍ଡ଼ ପାଇଁ 31 ନମ୍ବର, 31 ତାରିଖ ସାଇଁ ଆମର ପୁରୀର ଭେରିୟସ୍ ୱାର୍ଡ଼ର ଅଛି। ମୁଁ କାଲି ଯେଉଁ କହିଥିଲି, ଆମର ଦୋ କ୍ୟାଟେଗୋରୀ ନୂଆ ଯେଉଁ ଟାଉନ୍ର ରହିବା ଲୋକଙ୍କର, ମୁଁ କ୍ଲିୟର କହିବାକୁ ଚାହୁଁଛି, କୋଇ କନଫ୍ୟୁଜନ୍ ହେବାର ନାହିଁ। 30 और 31 ତାରିଖରେ ଆମର ରେଣ୍ଟରେ ରହିବା ଲୋକ, ଷ୍ଟୁଡେଣ୍ଟ ହଉ, ବିଜନେସମ୍ୟାନ୍ ହଉ, କୋଇ ବି କ୍ୟାଟେଗୋରୀର ଲୋକ ହଉ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, PSU ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ପୁରୀ ଟାଉନରେ ରହୁଛନ୍ତି ପରମାନେଣ୍ଟ ହିସାବରେ, ଚାକିରିଆ ହିସାବରେ, ଯେଉଁ ବି ରୋଜଗାର ହିସାବରେ ୟା ପଢ଼ାଇ ହିସାବରେ ଯେଉଁ ଟାଉନରେ ରହୁଛନ୍ତି, ତାକୁ ଆମେ ତାଙ୍କୁ ପାଖରେ ପହଞ୍ଚିକରି ତାଙ୍କୁ ସ୍ପେଶାଲ ID ଦେଇକରି ମନ୍ଦିର ଦର୍ଶନ କରାଇବାର ଫ୍ୟାସିଲିଟି ଦେବାକୁ ଯାଉଛୁ। ମ୍ୟୁନିସିପାଲିଟି ରେଣ୍ଟେଡ୍ ଲୋକ ପାଇଁ କାମ କରୁଛି, ତାଙ୍କ ଉପରେ we are reaching to everyone and ଆମର କଲେକ୍ଟରେଟ୍ର ଏଷ୍ଟାବ୍ଲିଶମେଣ୍ଟ ଅଫିସରକୁ ଚାର୍ଜ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଅଫିସିଆଲ और ଏମ୍ପ୍ଲୟିଜ୍ ଯେଉଁ ଦର୍ଶନ କରିବାକୁ ଚାହିଁବେ ବେସ୍ଡ ଇନ୍ ପୁରୀ ଟାଉନ୍, ତାଙ୍କୁ ପାଇଁ ସେ ବ୍ୟବସ୍ଥା କରୁଛନ୍ତି।
ସାର୍, ଅଫିସିଆଲଙ୍କୁ ତ ଦିଆ ସରିଛି ଟୋକନ?
ତ କାହାକୁ ବି ନାଇଁ, ଟୋକନ ଦିଆ ସରି ନାହିଁ। ଟୋକନ ଦିଆ ସରିଲେ ମୁଁ ଆପଣ ସମସ୍ତଙ୍କୁ କହିବି।
ଆରମ୍ଭ ହେଇଯାଇଛି।
ଆଜି ଷ୍ଟାର୍ଟ ହେଇଥିବ, ଲେକିନ ଦର୍ଶନ କରିବାଟା ଷ୍ଟାର୍ଟ 30 और 31 ତାରିଖ ଭିତରେ ଆମେ ଏଇ ଦୋ କ୍ୟାଟେଗୋରୀର जो ବି ଦିନ ପଡ଼ିବ ମୋର
ତାରିଖ କ'ଣ ଧାର୍ଯ୍ୟ କରାଯାଇଛି?
ସାର୍, ସ୍ପଷ୍ଟ ଭାବେ ଜିରୋ ନାଇଟ୍ ସେଲିବ୍ରେସନ ଚଳିତ?
ଲେସ୍ କରିପାରେ। ସର୍ଟେନଲି ନାହିଁ, ସର୍ଟେନଲି ନାହିଁ। ଇନ୍ ହାଉସ୍ जो ବି ଯାହାର ଆରେଞ୍ଜମେଣ୍ଟ ହେବ, ଓପନ୍ ଗ୍ରାଉଣ୍ଡରେ କି ଏଇ ଟାଇପ୍ର ସେଲିବ୍ରେସନ୍ ଯେଉଁ ହୁଏ, ସେଟା ସର୍ଟେନଲି ହେବ।
ସାର୍, ଟିକେ କହିଦିଅନ୍ତୁ, ଯେଉଁ ସ୍ୱାସ୍ଥ୍ୟକର୍ମୀ ଓ ତହସିଲଦାର ଶ୍ରୀମନ୍ଦିର ଭିତରକୁ ଯିବା।
ଧନ୍ୟବାଦ, thank you.